Hello everyone, welcome back to our YouTube channel. ଆଜି ଆମେ ସିଡ଼୍ ସୋଇଂ କରିବା ୱିଣ୍ଟର ଗାର୍ଡ଼େନ୍ ପାଇଁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସିଡ଼୍ ସବୁ ବୁଣୁଛି। ଗୋଟେ ଜାଗାରେ କେମିତି ମଲ୍ଟିପଲ୍ କରିକି କେମିତି ଆମେ ସିଡ଼୍ ସୋଇଂ କରିବା, ମାନେ ତଳେ ତଳେ ବିଟ୍ ରୁଟ୍ କିମ୍ବା ମୂଳା କିମ୍ବା ଗ୍ରୀନ୍ ମଟର ଲଗାନ୍ତୁ, ତା ଉପରେ ଶାଗ ମଞ୍ଜି ବୁଣି ଦିଅନ୍ତୁ। ଏକାଥରେ ଦୁଇ ପ୍ରକାରର ଭେଜିଟେବୁଲ୍ ଆମେ ପାଇପାରିବା। ମୁଁ ଧଣିଆ ବୁଣି ସାରିଲିଣି। ତା ମଝିରେ ମଝିରେ ଗୋଟେ ଗୋଟେ ବିଟ୍ ରୁଟ୍ର ମଞ୍ଜି ପୋତିବି। ଏଇଟା ହେଉଛି ବିଟ୍ ରୁଟ୍ର ମଞ୍ଜି, ଏଇଟା ଗ୍ରୀନ୍ ମଟର, କେମିକାଲ ଟ୍ରିଟେଡ଼୍ ହେଇଛି ବୋଲି ଏମିତି ଦେଖାଯାଉଛି। ଏଇଟା ମୋର ପାଳଙ୍ଗ ମଞ୍ଜି, ଏଇଟା କୋଶଳା ମଞ୍ଜି। ଧଣିଆର ମଞ୍ଜି ବୁଣି ସାରିଲିଣି, ମୁଁ କରିବାକୁ ଭୁଲି ଯାଇଥିଲି ଭିଡ଼ିଓ। ଯେତେବେଳେ ବି ସିଡ଼୍ ସୋଇଂ କରିବେ, ସବୁବେଳେ 4ଟା ବେଳେ କରିବେ, କାରଣ ସକାଳେ ବି ଖରା ହେଇଥାଏ। ସେତେବେଳେ କଲେ ଆଦୌ ଠିକ୍ ହୁଏନି, ଭଲ କି ସିଡ଼୍ ଗ୍ରୋ କରିପାରେନି। ଯେତେବେଳେ ବି ସିଡ଼୍ ଗ୍ରୋ କରିବେ, ମଞ୍ଜି ସବୁ ବୁଣିବେ, 4ଟା ବେଳ ସମୟକୁ ଚୁଜ୍ କରିବେ। ତାପରେ ବୁଣି ସାରିଲା ପରେ ପିମ୍ପୁଡ଼ି ଲାଗନ୍ତି ବୋଲି ସାଇଡ଼୍ରେ ଟିକେ ହଳଦୀ ନହେଲେ ଟିକେ ଟିକେ ଗ୍ରାମାକ୍ସିନ୍ ପକାଇଦେବେ, ଯାହାଫଳରେ କି ଆଉ ପିମ୍ପୁଡ଼ି ଲାଗିବେନି। କାହିଁକିନା ପିମ୍ପୁଡ଼ି ଲାଗିଗଲା ପରେ ମଞ୍ଜି ଗୁଡ଼ାକୁ ଖାଇଦିଅନ୍ତି ପୁରା, ଆଉ ଅଧା ହୁଏ ଅଧା ହୁଏନି। ତେଣୁ ମନ କରିକି ହଳଦୀ ହେଉ କିମ୍ବା ଗ୍ରାମାକ୍ସିନ୍ ହେଉ, ଚାରିପଟେ ବୁଣି ସାରିଲା ପରେ, ପାଣି ଦେଇ ସାରିଲା ପରେ ଚାରିକଡ଼ରେ ଗ୍ରାମାକ୍ସିନ୍ ପକାଇଦେବେ। ଚାଲନ୍ତୁ ମଞ୍ଜି ବୁଣିବା। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କିପରି ଜାଗା ଚୁଜ୍ କରିବେ। ଏଇ ଜାଗାଟିରେ ମୋର ଭଲ ଖରା ଆସେ, ତେଣୁ ମୁଁ ଏଠି ଚୁଜ୍ କରିଛି ଗ୍ରୀନ୍ ମଟର ଗ୍ରୋ କରିବା ପାଇଁ, ଆଉ ତା ଉପରେ ପାଳଙ୍ଗ। ସେପଟେ ସବୁ ଟିକେ ଖରା କମ୍ ଆସେ, ସେଠି ମୁଁ କୋଶଳା ବୁଣି ଦେଇଛି। ତା ମଝିରେ ମଝିରେ ବିଟ୍ ରୁଟ୍ ଗୋଟେ ଗୋଟେ ବୁଣିଦେବି। ଗୋଟେ ଜାଗାରେ ଆମେ ଦୁଇ ପ୍ରକାରର ଭେଜିଟେବୁଲ୍ ନେଇପାରିବା। ଏମିତି ଆଗେ ବାଡ଼ିରେ ରୋ କରିଦେବେ। ଏଇ ମଝିରେ ମଝିରେ ଗ୍ରୀନ୍ ମଟର ଲଗେଇବେ। ଗୋଟେ ଗୋଟେ ଚାଖଣ୍ଡର ଗ୍ୟାପ୍ରେ ଏମିତି ରୋ କରିଦେବା। ଏବେ ଦେଖିପାରୁଥିବେ ମୁଁ 5ଟା ଲାଇନ୍ କରିଦେଇଛି। ଏଇ ଲାଇନ୍ରେ ମୁଁ ଗ୍ରୀନ୍ ପିଜ୍ର ମଟର ଦାନାର ମଞ୍ଜି ବୁଣିବି, ତାପରେ ମାଟି ଚଢ଼େଇ ଦେବି, ତା ଉପରେ ପାଳଙ୍ଗ ଶାଗ ବୁଣିବି। ଗୋଟେ ଗୋଟେ ଜାଗାରେ ଦୁଇଟି ଲେଖାଏଁ ମଞ୍ଜି ପୋତିଦେବା, କାଳେ କେଉଁଟା ସକ୍ସେସଫୁଲ୍ ହେବ ନହେବ। ଗୋଟେ ଗୋଟେ ଚାଖେଣ୍ଡେ ଛାଡ଼ିକି ପୁଣି ଦୁଇଟି ମଞ୍ଜି ପୋତିଦେବା। ଗୋଟେ ଯଦି ସକ୍ସେସଫୁଲ୍ ନ ରହିଲା, ତାପରେ ଆଉ ଗୋଟେ ଆମର ସକ୍ସେସଫୁଲ୍ ହେଇଗଲେ ହେଇଗଲା, ଠିକ୍ଠାକ୍ ହେଇଯିବ। ଏଇଭଳି ଭାବରେ ଆମେ ଚାରିଆଡ଼େ ମଞ୍ଜି ବୁଣିଦେବା। ଗ୍ରୀନ୍ ମଟରର ମଞ୍ଜି ସବୁ ଏବେ ମୁଁ ପୋତି ଦେଇ ସାରିଲିଣି। ତା ଉପରେ ମୁଁ ପାଳଙ୍ଗ ଶାଗର ମଞ୍ଜି ଛିଞ୍ଚିଦେବି, ତା ଉପରେ ମାଟି ଚଢ଼େଇ ଦେବି। ଏଇଟା ହେଉଛି ପାଳଙ୍ଗ ଶାଗର ମଞ୍ଜି। ଏମିତି ଛିଞ୍ଚିଦେବା ଡାଇରେକ୍ଟ ମାଟି ଉପରେ। ମଞ୍ଜି ପକାଇ ସାରିଲା ପରେ ଆ ଉପରେ ଏମିତି ଗୋଟେ ଲେୟାରର ହାଲକା ହାଲକାର ମାଟି ଚଢ଼େଇ ଦେବା। ବେଶୀ ମୋଟାଳିଆ ମାଟି ଦେବେନି, ଅଳ୍ପ ହାଲକାର ମୁଠେ ମୁଠେ ଏମିତି ଚାରିଆଡ଼େ ମାଟି ଛିଞ୍ଚିଦେବା। ତାହେଲେ ଏହିଭଳି ଭାବରେ ଆମେ ଗୋଟେ ଜାଗାରେ ଦୁଇ ପ୍ରକାରର ପରିବା ନେଇପାରିବା। ତଳୁ ତାର ଆରାମରେ ଗ୍ରୀନ୍ ମଟର ଆସିଯିବ ଗଛ, ଉପରେ ଉପରେ ପାଳଙ୍ଗ ଶାଗ ବି ହେଇଯିବ, କାରଣ ପାଳଙ୍ଗ ଶାଗର ଚେର ବି ଏତେ ଭିତରକୁ ଯାଏନି। ଆରାମରେ ଦୁଇଟି ଜିନିଷ ଆମର ଭଲ ଭାବରେ ବଢ଼ିପାରିବ। ଆମେ ଯେତେବେଳେ ଶାଗ ମଞ୍ଜି ବୁଣିବା, ତା ଉପରେ ମଗ୍ରେ ପାଣି ଦେବାନି, ଏଇ କେନ୍ ସାହାଯ୍ୟରେ ପାଣି ଦେଇଦେବା। ଯଦି ବି ମଗ୍ରେ ଦେବା, ପାଣି ଛିଞ୍ଚି ଛିଞ୍ଚିକି ହାଲକା ଭାବରେ ଦେବା, ନହେଲେ ମଞ୍ଜି ଉପରକୁ ଉଠି ଆସିବ। ଏଇଭଳି ଭାବରେ ପାଣି ଦେଇଦେବା। ପାଣି ଦିଆ ସରିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। Thank you, thanks for watching.